ବ୍ୟବସାୟୀରୁ ବିଧାୟକ, କିରାସିନ ଡିଲରରୁ ବିଧାୟକ। କଂଗ୍ରେସ ଯିବେ କି ବ୍ୟବସାୟୀ ବିଧାୟକ? ଡିଲରରୁ ବିଧାୟକ, କିରୋସିନ ଡିଲରରୁ ବିଧାୟକ। 85 ମସିହାରେ କଂଗ୍ରେସ ଶାସନରେ କିରୋସିନ ମିଶ୍ରଣ କରି ଦୁର୍ନୀତି କରିଥିଲେ। କଂଗ୍ରେସରେ ମିଶିଲେ, କଂଗ୍ରେସକୁ ବଢ଼ାଇବା ସହିତ ନିଜ ବ୍ୟବସାୟ ବୃଦ୍ଧି କଲେ। ରାଜ୍ୟ କଂଗ୍ରେସ ସେବା ଦଳର ଅଧ୍ୟକ୍ଷ ବି ହେଲେ। 2009 ନିର୍ବାଚନ ପୂର୍ବରୁ ରାତି ଅଧିଆ ବିଜେଡିରେ ମିଶି ବିଜେଡି ଟିକେଟରେ ବିଧାୟକ ହେଲେ। 2011ରେ ସେତେବେଳର ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁଙ୍କୁ 80 ଲକ୍ଷ ଟଙ୍କା ଦେଇଥିଲେ ଜମି କାରବାର ପାଇଁ। କଥା ହୋଇଥିଲା ରାଜେନ୍ଦ୍ର ରଘୁଙ୍କୁ ସୁଧ ଦେବେ, ଆଉ ନ ଦେବା ଫଳରେ କୋର୍ଟରେ ମାମଲା ଚାଲିଲା। 2023 ଶେଷ ସମୟକୁ ରଘୁ ଫେରି ପାଇଥିଲେ 80 ଲକ୍ଷ ଟଙ୍କା। ବାସ୍ତବରେ ରଘୁ ସାହୁ ଜଣେ ବ୍ୟବସାୟୀ। ରାଜନୀତିକୁ ନେଇ ବ୍ୟବସାୟ କରିବା ଓ ରାଜନୀତିରେ ବ୍ୟବସାୟୀକରଣ, ଏହି ଦୁଇଟି ଜିନିଷ ତାଙ୍କୁ ବେଶ ଭଲ ଭାବେ ଜଣା। ତେବେ 2014ରେ ବିଜେଡି ଟିକେଟରୁ ଲଢ଼ି ନିର୍ବାଚନରେ ହାରିଲେ। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ପଦ ମଧ୍ୟ ଗଲା, କିନ୍ତୁ ସେ ବିଜେଡିରେ ରହିଲେ। ସୁରକ୍ଷିତ ହୋଇ ବ୍ୟବସାୟ କରିବା ପାଇଁ ତାଙ୍କୁ ଗୋଟିଏ ରାଜନୈତିକ ଦଳର ଟ୍ୟାଗ ଦରକାର। କଂଗ୍ରେସ ଶାସନ ସମୟରେ ବହୁ ବର୍ଷ କଂଗ୍ରେସରେ ରହିଲେ, ପରିଚୟ ପାଇଲେ, କଂଗ୍ରେସକୁ ଛାଡ଼ିଦେଲେ। ଏକଥା ବିଜେଡି ବୁଝି ସାରିଥିଲା। 2019ରେ ବିଜେଡିର ରଘୁ ସାହୁଙ୍କ ଉପରେ ଭରସା ପାଇଲା ନାହିଁ। ନିର୍ବାଚନ 10 ଦିନ ଥାଇ ବେଗୁନିଆରୁ ଆଣି ବିଧାୟକ ପ୍ରଶାନ୍ତ ଜଗଦେବକୁ ବେଗୁନିଆରୁ ଆଣି ଚିଲିକାରେ ଟିକେଟ ଦେଲା। 10 ଦିନରେ 10,000 ଜିତିଲେ ପ୍ରଶାନ୍ତ। ପ୍ରଶାନ୍ତ ରଘୁଙ୍କୁ ବଡ଼ ଭାଇ ରାମ ଭଳି ଆଖ୍ୟା ଦେବା ସହ ସମ୍ମାନ ଦେଉଥିଲେ। 2022 ପଞ୍ଚାୟତ ନିର୍ବାଚନରେ ବିଜେପି ସହ ମିଶି ରଘୁ ସାହୁ ପ୍ରଶାନ୍ତ ଜଗଦେବକୁ ଚକ୍ରାନ୍ତ କରି ଆକ୍ରମଣ କଲେ। ରାମ ଭଳି ମାନୁଥିବା ବଡ଼ ଭାଇଙ୍କୁ ପ୍ରଶାନ୍ତ ରାବଣର ଆଖ୍ୟା ଦେଲେ। ମଲା ଘୋଡ଼ାର ବିଜେଡିର ସ୍ଥାନ ନାହିଁ ବୋଲି କହିଲେ। ରଘୁ କହୁଛନ୍ତି, 2019 ନିର୍ବାଚନରେ ତାଙ୍କୁ ବିଧାନ ପରିଷଦ ସଦସ୍ୟ କରିବା ପାଇଁ ଦଳ ପ୍ରତିଶ୍ରୁତି ଦେଇଥିଲା। ହେଲେ ବିଧାନ ପରିଷଦ ଗଠନ ହେଲା ନାହିଁ। ରଘୁ ଏବେ ସଦସ୍ୟ ହେବେ କେଉଁଠୁ? ରଘୁଙ୍କୁ ବିଜେଡି ଭରସା ଓ ବିଶ୍ୱାସକୁ ଦେଉନାହିଁ। ଚିଲିକାରେ ଶେଷ ହେବ ରାବଣ ରାଜ। ରଘୁଙ୍କର ଭରସା ଏବେ କଂଗ୍ରେସ ଉପରେ। ରଘୁ ଯିବେ କି କଂଗ୍ରେସ? Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।